ଚଳିତ ବର୍ଷ ବର୍ଷାର ଅଭାବ ପାଇଁ ଚାରିଆଡ଼େ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ରକ୍ତକୁ ପାଣି କରି ବିଲରେ ହାଡ଼ଭଙ୍ଗା ପରିଶ୍ରମରେ ଅମଳ କରୁଥିବା ଫସଲ ସବୁ ଚାଷୀର ଆଖି ଆଗରେ ପୋଡ଼ିଜଳି ନଷ୍ଟ ହୋଇଯାଉଛି। ଯାହାକୁ ନେଇ ଦିଗପହଣ୍ଡି ବ୍ଲକରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏନେଇ ଚାଷୀଙ୍କ ଦୁଃଖକୁ ସରକାରଙ୍କ ନିକଟରେ ପହଞ୍ଚାଇବା, ଉକ୍ତ ବ୍ଲକକୁ ମରୁଡ଼ି ଘୋଷଣା କରିବା ପାଇଁ ଆସନ୍ତାକାଲି ଶହ ଶହ କୃଷକଙ୍କୁ ନେଇ ଦିଗପହଣ୍ଡି ବିଜେପି କରିବ ବ୍ଲକ ଘେରାଉ। ଏନେଇ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ ଡାକି ପ୍ରଶାସନକୁ ଦିଗପହଣ୍ଡି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଦାବି, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ, ଚାଷୀମାନଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ, ଘୋଡ଼ାଗଡ଼ ଡ୍ୟାମ୍ ସହ ଅନ୍ୟାନ୍ୟ ଜଳାଶୟମାନଙ୍କର ଜଳଧାରଣ ବୃଦ୍ଧି କରାଯାଉ, ଆଗାମୀ ରବି ଋତୁ ପାଇଁ ଚାଷୀମାନଙ୍କୁ ମାଗଣାରେ ବିହନ ଓ ସାର ଯୋଗାଇ ଦିଆଯାଉ ବୋଲି ସୂଚନା ଦେଇଛନ୍ତି ଦିଗପହଣ୍ଡି ବ୍ଲକ ବିଜେପିର ଟାଣୁଆ ନେତା ତଥା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ପରେଶ ରଥ, ନଗର ସଭାପତି ପ୍ରଶାନ୍ତ ପୂଜାରୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭବାନୀ ଶଙ୍କର ପଣ୍ଡା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସଂଯୋଗ ବାପି ପ୍ରଧାନ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପବୃଷ୍ଟି ଯୋଗୁଁ ଯେଉଁ ଭୟଙ୍କର ମରୁଡ଼ି ଦେଖାଯାଇଛି, ପର୍ଟିକୁଲାରଲି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକ। ତେଣୁ ଚାଷୀମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ନେଇକରି ଆସନ୍ତାକାଲି ବ୍ଲକ ଘେରାଉ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି। ତେଣୁ ମୁଁ ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି ହିସାବରେ ଆମର ବିଜେପିର ଜିଲ୍ଲା ସଭାପତିଙ୍କର ଅନୁମୋଦନ କ୍ରମେ ଆସନ୍ତାକାଲିର ବ୍ଲକ ଘେରାଉ କରାଯିବ। ଶହ ଶହ ସଂଖ୍ୟାର ଚାଷୀମାନଙ୍କୁ ଆମେ ଆଣିକିରି ବ୍ଲକ ପ୍ରଶାସନକୁ ଚେତାଇ ଦେବୁ ଯେ ଯଥାଶୀଘ୍ର ଆମର ବ୍ଲକକୁ, ଆମର ନିର୍ବାଚନ ମଣ୍ଡଳୀକୁ ତୁରନ୍ତ ମରୁଡ଼ି ପ୍ରବଣ ବୋଲିକିରି ଘୋଷଣା କରାଯାଉ, ଯାହାଫଳରେ ଆମମାନଙ୍କୁ କ୍ଷତିପୂରଣ ମିଳିବ। ଏବଂ ବ୍ଲକ ପ୍ରଶାସନକୁ ଆମେ କାଲି ଆମ ଦାବିପତ୍ରରେ ଦେବୁ ଯେ ଆପଣମାନେ ତୁରନ୍ତ ସରଜମିନ ତଦନ୍ତ କରନ୍ତୁ, ଆର୍ଆଇ ଅମିନମାନଙ୍କୁ ପଠେଇକିରି ଯାଇକିରି ବିଲକୁ ଦେଖନ୍ତୁ। ବିଲରେ କାହାର ପାଦ ପଡ଼ିନି ଆଜି ପର୍ଯ୍ୟନ୍ତ। ସବୁ ଯାକ ବିଲ ଶୁଖିକିରି ଫାଟିକିରି ଆଁ ହେଇଗଲାଣି। ଲେଟ୍ରେ ବର୍ଷା ହେଲା, ଲୋକମାନେ ଲେଟ୍ରେ ଧାନ ରୋଇଲେ, ତାପରେ ବର୍ଷା ବିଲକୁଲ ଛାଡ଼ିଗଲା ଆଉ ସେ ଧାନ ସବୁ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଗଲାଣି, ମାଟିରେ ମିଶିଗଲାଣି। ତାକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର ମାନେ ଯାଇକିରି ଦେଖିନାହାନ୍ତି। ତେଣୁ ଆମର ଦାବି ରହିବ, ତୁରନ୍ତ ସରଜମିନ ତଦନ୍ତ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ଆମେ ଲୋକମାନଙ୍କର ସ୍ୱାର୍ଥ ପାଇଁକି ଲଢ଼େଇ କରୁଛୁ। ଭାରତୀୟ ଜନତା ପାର୍ଟି ଲୋକମାନଙ୍କର କାମରେ ବିଶ୍ୱାସ କରେ। କେମିତି ଲୋକମାନଙ୍କର ଦାବି ହାସଲ ହେବ, କେମିତି ଲୋକମାନେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କେମିତି ତାଙ୍କର କ୍ଷତିପୂରଣ ମିଳିବ, କେମିତି ଆନ୍ଦୋଳନ ତୀବ୍ରତର ହେବ, ସେ ଦିଗରେ ଆମର ବର୍ତ୍ତମାନ ମନୋନିବେଶ କରିଛୁ। ଆମ ପାଖରେ ବର୍ତ୍ତମାନ ସମୟର ଅଭାବ ଅଛି। ଆମେ ଯାଇକିରି ଆପଣମାନଙ୍କ ପାଖରୁ ବିଦାୟ ନେଲା ପରେ ଆମେ କାଲିର ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ କରୁ, ସେ କଥା ଆମେ ଦେଖିବୁ। ଅନୁରୋଧ ରହିଲା, ଆପଣମାନେ ଏ କାର୍ଯ୍ୟକ୍ରମକୁ କାଲି ଭଲ ଭାବରେ ସମସ୍ତେ କଭର କରିବେ, ଚାଷୀମାନଙ୍କର ସମସ୍ୟାକୁ କେମିତି ଲୋକଲୋଚନ ଆସିବ ଦେଖେଇବେ।
ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।